ମୋ ଧନ ଇଚ୍ଛା, ତୁ କୋଉଠି ଅଛୁ ମା? ତୁ କୋଉଠି ଅଛୁ? ଇଚ୍ଛା, ମୋ ଝିଅ, କୋଉଠି ଅଛୁ ମା? ତୁ ବଞ୍ଚିଛୁ ମା? ମୁଁ ଜାଣିଛି ମା, ତୁ ବଞ୍ଚିଛୁ ବୋଲି। କୋଉଠି ନା କୋଉଠି ତୁ ନିଶ୍ଚୟ ଥିବୁ। ତୋ ନିଷ୍ଠୁର ସ୍ୱାମୀ ତତେ ମୋ ପାଖରୁ ଯେତେ ଦୂରେଇ ରଖିବାକୁ ଚେଷ୍ଟା କଲେ ବି ତୁ ପରା ମୋ ଝିଅ, ତୁ କଣ ମୋଠୁ ଦୂରରେ ରହିପାରିଥାନ୍ତୁ? ମୁଁ ଜାଣିଥିଲି ମା, ଦିନେ ନା ଦିନେ ତୋ ସହିତ ମୋର ନିଶ୍ଚୟ ଦେଖା ହବ। ହେଲେ ଇଏ କିଏ ମା? ଇଏ ତ ତୋ ସ୍ୱାମୀ ନୁହନ୍ତି। ମୋ ଧନ ଇଚ୍ଛା, ଇଚ୍ଛା, କୋଉଠି ଅଛୁ ମା? ଇଚ୍ଛା, ମୋ ଝିଅ, ଇଚ୍ଛା, ଇଚ୍ଛା, ମୋ ଝିଅ, ଇଚ୍ଛା, ଇଚ୍ଛା।
ମୁଁ କିନ୍ତୁ ଏତେ ସମୟ ଧୈର୍ଯ୍ୟ ଧରି ରହିପାରୁନି ଲିସା। ଇଚ୍ଛାର ଖବର ମୋ ପାଖେ ପହଞ୍ଚିବା ଦରକାର।
ହଁ, ପେସେନ୍ସ ମିହିର, ଧୈର୍ଯ୍ୟ ଧର, ଅପେକ୍ଷା କର। ଅପେକ୍ଷାର ଫଳ ସବୁବେଳେ ମିଠା ମିହିର। ମୁଁ ବି ତ ଚନ୍ଦନକୁ ବ୍ୟସ୍ତ ହେଇକି ଅପେକ୍ଷା କରି ରହିଛି। ଆଚ୍ଛା ଛାଡ଼, ମୁଁ ଏବେ ଫୋନ୍ ରଖୁଛି, କାହିଁକିନା ତମ ସହିତ ମୁଁ ଫୋନ୍ରେ କଥା ହେଉଛି, ଏକଥା ଯଦି ଘରେ କିଏ ଜାଣିଦେବେ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ମିହିର, ରଖୁଛି, ବାଇ। ଡକ୍ଟର ମିହିର, ଚନ୍ଦନ ଇଚ୍ଛାକୁ ସାଙ୍ଗରେ ନେଇ କୁଆଡ଼େ ଚାଲିଯିବାଟା ହୁଏତ ତମ ପାଇଁ ଗୋଟେ ଦୁଃସ୍ୱପ୍ନ ହେଇପାରେ, କିନ୍ତୁ ମୋ ପାଇଁ ଏଇଟା ଗୋଟେ ବହୁତ ବଡ଼ ଲାଭଦାୟକ କଥା। ମଉସା ମାଉସୀ ତ ଏବେ ସେ ଇଚ୍ଛାକୁ ଅଭିଶାପ ଦେବା ଆରମ୍ଭ କରିଦେଲେଣି, ଆଉ ମତେ ମନେ ମନେ ଆକ୍ସେପ୍ଟ କରିବା ଆରମ୍ଭ କରିଦେଲେଣି। ଏବେ ଯେତେବେଳେ ଚନ୍ଦନ ଘରକୁ ଫେରିବେ, ଚନ୍ଦନଙ୍କ ସହିତ ମୋ ବାହାଘର ହବ, ନିଶ୍ଚୟ ହବ।
ଚନ୍ଦନ ସହିତ ତୋର ଲଫଡ଼ା ବହୁତ ହେଇଗଲା ତୁଳସୀ। ଏବେ ସମୟ ଆସିଛି ତତେ ତୋ ଅରିଜିନାଲ ସ୍ୱାମୀ ଚନ୍ଦନଠୁ ଅଲଗା ହେଇକରି ମୋ ପାଖକୁ ଆସିବାର।
ଭାଇନା, ଅଣ୍ଡା ଡର୍ଜନ କେତେ?
52 ଟଙ୍କା ମ୍ୟାଡ଼ାମ୍। ଏକାଥରେ ଡର୍ଜନ ନେଲେ 50 ଟଙ୍କାରେ ହେଇଯିବ।
ଠିକ୍ ଅଛି, ଡର୍ଜନ ଅଣ୍ଡା ଦେଇଦିଅ ଆଉ 2ଟା ବ୍ରେଡ୍ ବି ଦେଇଦିଅ।
ଠିକ୍ ଅଛି ମ୍ୟାଡ଼ାମ୍।
କେତେ ଟଙ୍କା ହେଲା?
80 ଟଙ୍କା ମ୍ୟାଡ଼ାମ୍।
ଏ ତ ଆମରି ଫଟୋ। ଖବରକାଗଜରେ ଆମ ଦି ଜଣଙ୍କର ମିସିଂ ଖବର କିଏ ଛାପିଲା?
ମ୍ୟାଡ଼ାମ୍, ଆପଣଙ୍କୁ କୋଉଠି ଦେଖିଲା ଭଳିଆ ଲାଗୁଛି।
ଜଲ୍ଦି ପ୍ୟାକ୍ କର।
ଆରେ madam, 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 ଆରେ ଟିକେ ଶୁଣନ୍ତୁ ମ୍ୟାଡ଼ାମ୍। ଆରେ ରୁହନ୍ତୁ ମ୍ୟାଡ଼ାମ୍। ଆରେ ଟିକେ ଶୁଣନ୍ତୁ ମ୍ୟାଡ଼ାମ୍, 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 ଆରେ ରୁହନ୍ତୁ ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଟିକେ ଶୁଣନ୍ତୁ ମ୍ୟାଡ଼ାମ୍, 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 ଟିକେ ରୁହନ୍ତୁ ମ୍ୟାଡ଼ାମ୍, ଟିକେ ଶୁଣନ୍ତୁ ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଆରେ ଟିକେ ରୁହନ୍ତୁ, ଟିକେ ଶୁଣନ୍ତୁ ମ୍ୟାଡ଼ାମ୍।
କାହିଁକି ଆସୁଛ ମୋ ପଛରେ?
ଆରେ ମ୍ୟାଡ଼ାମ୍, ଆପଣ ବଡ଼ ଅଜବ ଲୋକ। ଆପଣଙ୍କୁ ଏତେ ଡାକୁଛି, ଆପଣ ଟିକେ ରହୁନାହାନ୍ତି ମଧ୍ୟ। ନିଅନ୍ତୁ ଆପଣଙ୍କ ବାକି ପଇସା। କି ଅଜବ ଝିଅ ହେ, ଆଙ୍କ ପାଇଁ ମୋର ଆଜି ବେକାରରେ ଅଧଘଣ୍ଟାଏ ନଷ୍ଟ ହେଲା।
ବଞ୍ଚିଗଲି। ମୁଁ ତ ଭାବିଥିଲି ଖବରକାଗଜରେ ମୋ ଫଟୋ ଦେଖିକି ମୋ ପଛରେ ଧାଉଁଛନ୍ତି ବୋଲି।
ଆପଣମାନେ ଶୁଣୁଛନ୍ତି 91.9 ସାର୍ଥକ FM।
କି କଲୁ କି କଲୁ ଓ ପିଆ, ନେଲୁ ତୁ ଚୋରେଇ ମୋ ଜିଆ।
କି କଲୁ କି କଲୁ ସାଥିଆ, ନେଲୁ ତୁ ଚୋରେଇ ମୋ ଜିଆ।
ତୋ ପାଇଁ ବଦନାମ ଗୁମନାମ, ତୋ ପାଇଁ ଗୁମନାମ ବଦନାମ।
ଏବେ ଶୁଣନ୍ତୁ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ସମ୍ପର୍କରେ ସୂଚନା। ଜଣେ ଧନୀ ବ୍ୟବସାୟୀଙ୍କ ପୁତ୍ର ଚନ୍ଦନ ଇଚ୍ଛା ନାମକ ଜଣେ ବିବାହିତା ସ୍ତ୍ରୀ ଲୋକଙ୍କୁ ସାଙ୍ଗରେ ଧରି ଘରୁ କୁଆଡ଼େ ଫେରାର ହେଇଯାଇଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ସେ ଦି ଜଣଙ୍କ ବିଷୟରେ ସୂଚନା ଦିଅନ୍ତି, ତାହେଲେ ସେମାନଙ୍କୁ 1 ଲକ୍ଷ ଟଙ୍କା ପୁରସ୍କାର ଦିଆଯିବ।
1 ଲକ୍ଷ ଟଙ୍କା ପୁରସ୍କାର ମିଳିବ?
ଏବେ ଶୁଣନ୍ତୁ ଆପଣ ସେମାନଙ୍କୁ ଚିହ୍ନି ପାରିବେ କେମିତି। ଚନ୍ଦନ, ବୟସ 25ରୁ 30, ଉଚ୍ଚତା ଡେଙ୍ଗା, ରଙ୍ଗ ଗୋରା ଏବଂ ଇଚ୍ଛା ଚନ୍ଦନ ଠାରୁ କମ୍ ଉଚ୍ଚତା, ବୟସ 25ରୁ 30, ରଙ୍ଗ ଗୋରା, ଗୋଲ ମୁହଁ। ଖବର ପାଇବା ମାତ୍ରେ ଆପଣମାନେ ଏଇ ନମ୍ବରରେ ଯୋଗାଯୋଗ କରିବେ। ନମ୍ବରଟି ହେଲା।
ନମ୍ବରଟା ଟିକେ ଭଲ ଭାବରେ ଶୁଣିବାକୁ ପଡ଼ିବ।
ବଢିଆ ବଢିଆ ଗୀତ ଦଉଥିଲା, କାହିଁକି ମୋଡ଼ି ମାଡ଼ିକି ମାଙ୍କଡ଼ାମି କରୁଛୁ କହିଲୁ? ବୁଝ ବୁଝ।
ସରିଲା ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ସମ୍ପର୍କରେ ସୂଚନା। ଏବେ ଶୁଣନ୍ତୁ ଆପଣଙ୍କ ଚିଠିପତ୍ରର ଉତ୍ତର।
ଓହୋ, କିଛି ଶୁଣେଇ ଦେଲୁ ନା ତ, ଭଲ ଭଲ ପ୍ରୋଗ୍ରାମ ଦେଉଥିଲା, ସବୁ ବର୍ବାଦ ହେଇଗଲା।
ଆରେ ଟୁକୁ ଭାଇ, ଘରୁ ହଳେ ପୁଅ ଝିଅ ପଳେଇ ଆସୁଛନ୍ତି ବା, ତାଙ୍କ ବିଷୟରେ ଯେ ସୂଚନା ଦବ, ଜାଣିଛ ତାଙ୍କୁ ଲକ୍ଷେ ଟଙ୍କା ମିଳିବ।
ହଁ, ଲକ୍ଷେ ଟଙ୍କା?
ଭାବିଲି ଫୋନ ନମ୍ବରଟା ମନେ ରଖିଦେବି ବୋଲି, କାଳେ ସେମାନଙ୍କ ବାବଦରେ କିଛି ସୂଚନା ମିଳିଯିବ, ତାହେଲେ ତ ମତେ ଲକ୍ଷେ ଟଙ୍କା ମିଳିବ ନା। ସେଇଥିପାଇଁ ନମ୍ବରଟା ଶୁଣିବା ପାଇଁ ରେଡ଼ିଓର ଭଲ୍ୟୁମଟା ବଢ଼ଉଥିଲି ଯେ କ'ଣ ହେଲା କେଜାଣି, ରେଡ଼ିଓଟା ଖାଲି ସେ ସେ ହଉଛି, ମତେ କିଛି ବି ଶୁଭୁନି।
ଏ ମଙ୍ଗଳା, ଦିନରେ ସ୍ୱପ୍ନ ଦେଖିବା ବନ୍ଦ କର। ଯା ଯା, ଫୁଲ ବିକିଲେ ରାତିରେ ଗଣ୍ଡେ ଶାନ୍ତିରେ ଖାଇକି ଶୋଇବୁ।
ସବୁ ଶୁଣି ହେଲା, ହେଲେ ଠିକ୍ ଫୋନ ନମ୍ବର ଶୁଣିଲା ବେଳକୁ ମୋ ଭାଗ୍ୟଟା ଭାରି ଖରାପ, ଲକ୍ଷେ ଟଙ୍କା ଗଲା ବୋଲି ମୋର ଜାଣ। ଆରେ ଇଏ ତ ପଡ଼ୋଶୀ ଆରତୀ। ଆରତୀ, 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 ଆରତୀ। ଆରେ ଇଏ ଏମିତି ଡରି ଡରି କାହିଁକି ଚାଲି ଯାଉଛି? କ'ଣ ହେଇଛି ଆର ଆଜି? ମୋ କଥା ଜମା ବି ଶୁଣୁନି। ଆରେ ଇଏ ତ ରେଡ଼ିଓରେ ଯୋଉ ଝିଅଟା କଥା କହୁଥିଲା ଠିକ୍ ତାରି ଭଳି ଦେଖାଯାଉଛି। ଆରେ ଇଏ ଏମିତି ଡରି ଡରି କାହିଁକି ଯାଉଛି? ପଣତ କାନିର ମୁହଁ ବି ଲୁଚେଇ ଲୁଚେଇ ଯାଉଛି। ଆଜି ଏମିତି କାହିଁକି ହଉଛି? ଆରେ ଇଏ ସେ ରେଡ଼ିଓରେ କହୁଥିବା ଝିଅ ନୁହଁ ତ? ଚେହେରା ତା ଭଳି, ବୟସ, ହଁ ସ୍ୱାମୀ ବି ମିଶି ଯାଉଛି। ହେଲେ ରେଡ଼ିଓରେ ଯୋଉ କହୁଥିଲା ଟୋକାଟୋକି ଦି ଜଣ, ଏଇମାନେ ନୁହଁ ତ? ମତେ ପତା ଲଗେଇବାକୁ ପଡ଼ିବ ଏମାନଙ୍କ ବିଷୟରେ।
ଆଚ୍ଛା, ଆରେ କ'ଣ ହେଲା? କୁଆଡ଼େ ଯାଇଥିଲ ତମେ?
ମାର୍କେଟକୁ ଅଣ୍ଡା ଆଉ ପାଉରୁଟି ଆଣିବା ପାଇଁ ଯାଇଥିଲି। ଜାଣିଛ, ଖବରକାଗଜରେ ଆମର ମିସିଂ ନ୍ୟୁଜ୍ ବାହାରିଛି।
ଫଟୋ ବି ବାହାରିଛି, ଆଉ ଆମ ବିଷୟରେ ଯିଏ ସୂଚନା ଦେବ ତାକୁ ଲକ୍ଷ ଟଙ୍କା ପୁରସ୍କାର ବି ମିଳିବ, ଏକଥା ବି ଜାଣିଛି।
ତା ମାନେ ତମେ ବି ଏକଥା ଜାଣିଛ?
ହଁ, ଆଉ ସେଇଥିପାଇଁ ତ ମୁଁ ଜଲ୍ଦି କାମ ସାରିଦେଇ ସେଠୁ ଚାଲି ଆସିଲି। ଅବଦୁଲ ଭାଇ କି ତାଙ୍କ କୌଣସି ପିଲା ବି ସେ ପେପରକୁ ଦେଖି ନାହାନ୍ତି। ଯଦି ଦେଖି ନେଇଥାନ୍ତେ ତାହେଲେ ମୋତେ ସେମାନେ ନିଶ୍ଚୟ ଜାଣିପାରିଥାନ୍ତେ।
କିନ୍ତୁ ଖବରକାଗଜ ସହରର ସବୁ ଲୋକମାନେ ପଢୁଛନ୍ତି। ଜାଣିଛ, ମତେ ଆଜି ରାସ୍ତା ସାରା ମୁହଁ ଘୋଡ଼େଇକି ଆସିବାକୁ ପଡ଼ିଲା।
ଆରେ ମୁଁ ବି ତ ମୁହଁ ଲୁଚେଇକି ଆସିଲି।
ଆଜି ନହେଲେ ବି କାଲି ତ ଆମେ ଧରା ପଡ଼ିଯିବା। କେତେ ଦିନ କେତେ ଲୋକଙ୍କଠୁ ଆମେ ଲୁଚିକି ବୁଲିବା?
ନାଇଁ ଇଚ୍ଛା, ତମେ ଜମା ବି ବ୍ୟସ୍ତ ହୁଅନି, କିଛି ନା କିଛି ରାସ୍ତା ମୁଁ ନିଶ୍ଚୟ ଖୋଜି ବାହାର କରିବି। ଆଉ ରହିଲା କାଲି, ମୁଁ ଭାବୁଛି ଅବଦୁଲ ଭାଇଙ୍କ ଗ୍ୟାରେଜକୁ ମୁଁ କାମ କରିବାକୁ ଯିବିନି।
ମତେ କେବଳ ଗୋଟେ କଥାକୁ ଡର ଲାଗୁଛି ଚନ୍ଦନ, ଆମେ ଯଦି କୌଣସି ପରିସ୍ଥିତିରେ ଧରା ପଡ଼ିଯିବା ତାହେଲେ କ'ଣ ହବ ଚନ୍ଦନ? ମୀର ଆସି ମତେ ତମ ପାଖରୁ ଅଲଗା କରିନେବେ, ତାପରେ ପୁଣି ଟର୍ଚର, ସେଇ ଶାରୀରିକ ଯନ୍ତ୍ରଣା, ମାନସିକ ଯନ୍ତ୍ରଣା।
ନାଇଁ ଇଚ୍ଛା, ମୋ ପାଖରୁ ତମକୁ କେହି ବି ଛଡ଼େଇ ନେଇପାରିବେନି, ଆଉ କାହାରିକୁ ବି ଆମେ ଚିହ୍ନ ଦେବାନି। ଇଚ୍ଛା, ତମେ ନିଶ୍ଚିନ୍ତରେ ରୁହ, କିଛି ନା କିଛି ରାସ୍ତା ମୁଁ ନିଶ୍ଚୟ ବାହାର କରିବି।
ଆଶା, ଡକ୍ଟର କ'ଣ କହିଲେ ଶୁଣିଲ ତ? ତମେ ଠିକ୍ସେ ଖିଆପିଆ କରୁନ, ଠିକ୍ ସମୟରେ ମେଡ଼ିସିନ ବି ନେଉନ, ଦୁର୍ବଳ ହେଇଗଲାଣି। ଆଶା, ବର୍ତ୍ତମାନ ସମୟରେ ତମେ ତମର ଯତ୍ନ ନେବା ନିହାତି ଦରକାର। ଆମ ଛୁଆ ପାଇଁ ମୁଁ ତମକୁ ତମ ଘରେ ରହିବା ପାଇଁ ପରମିସନ୍ ଦେଇଥିଲି, କାରଣ ଏଠି ରହିଲେ ତମ ଉପରେ କାମର ପ୍ରେସର ପଡ଼ିବ, ତମେ ତମର ଠିକ୍ସେ ଯତ୍ନ ନେଇପାରିବନି, ଖିଆପିଆ ଠିକ୍ସେ କରିପାରିବନି। ତମେ ତମ ଘରେ ରହିବ ଆଉ ତମେ ତମ ଦେହର ଠିକ୍ସେ ଯତ୍ନ ନେଇପାରିବ। ବଟ୍
ପ୍ଲିଜ୍ ବିଶ୍ୱ, ତମେ ଟିକେ ବୁଝିବାକୁ ଚେଷ୍ଟା କର। ଘରେ କେତେ ପ୍ରୋବ୍ଲେମ୍ ଚାଲିଛି, ବାପା ବୋଉ କେତେ ଟେନସନ୍ ରହୁଛନ୍ତି। ତମେ ଟିକେ ସେ ପରିସ୍ଥିତି କଥା ଭାବ ତ।
ଏଇଟା କୋଉ ନୂଆ କଥା? ଗୋଟେ ନୂଆ ନୂଆ ସିଚୁଏସନ୍ କ୍ରିଏଟ୍ କରିବା ତମ ଭାଇଙ୍କର ପୁରୁଣା ଅଭ୍ୟାସ, ବୁଝିଲ?
ବିଶ୍ୱ, ତମେ ସେମିତି କୁହନି ପ୍ଲିଜ୍। ଏମିତିରେ ତ ଲୋକମାନେ ବାପା ବୋଉଙ୍କୁ କହୁଛନ୍ତି, ଆଉ ତମେ ବି କହିବା ଆରମ୍ଭ କରିଦେଲ।
ଆରେ ଏଇଟା ତ ଗୋଟେ କ୍ୱାଇଟ୍ ସିମ୍ପଲ୍ କଥା। ପେପରରେ ଯେତେବେଳେ ତମ ଭାଇ ଆଉ ଇଚ୍ଛାଙ୍କ ଫଟୋ ବାହାରିଲାଣି, ସେତେବେଳେ ତ ଲୋକମାନେ ତାକୁ ଦେଖି ସମସ୍ତେ କହିବେ। ଆଉ ତମ ଭାଇ ସେ କ'ଣ ପେପର ଦେଖୁନଥିବେ? ତାଙ୍କ ଫଟୋ ଇଚ୍ଛାଙ୍କ ଫଟୋ ପେପରରେ ବାହାରିଛି, ସେ କଥା ସେ ଜାଣିନଥିବେ? ତମ ବାପା ବୋଉ କୋଉ ପରିସ୍ଥିତିରେ ବର୍ତ୍ତମାନ ଥିବେ ସେ ବିଷୟରେ କ'ଣ ଚିନ୍ତା କରୁଛନ୍ତି? ସେ ବାବଦରେ ତାଙ୍କର ଚିନ୍ତା ଅଛି?
ଭାଇ ତ କେବେ ଚୁପ୍ ହେଇ ବସିବା ପିଲା ନୁହଁ, କିନ୍ତୁ ସେ ଘରକୁ କାହିଁକି ଫୋନ୍ କରୁନି ଆମେ କେମିତି ଜାଣିପାରିବା? ଆମେ ତ କେବଳ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବା ଯେ ସେ ଭାଇ ଆଉ ଇଚ୍ଛାଙ୍କୁ ଭଲରେ ରଖିଥାନ୍ତୁ।
ନାଇଁ, ମୋର କିନ୍ତୁ ତମ ଭାଇଙ୍କ ବାବଦରେ ଆଦୌ ଚିନ୍ତା କରିବାର ନାହିଁ। ମୋର କେବଳ ଗୋଟାଏ ଚିନ୍ତା, ସେ ଇଚ୍ଛା ଏବେ କୋଉଠି ଥିବେ, କେମିତି ଅବସ୍ଥାରେ ଥିବେ।
ଆଜି ଖବର ପଢ଼ିବା ପରେ ଜଣା ନାହିଁ ବୋଉ, ଜେଜେମା, ଆଶା ଅନ୍ୟମାନଙ୍କ ଆଗରେ କେମିତି ମୁହଁ ଦେଖାଉଥିବେ। ଏମାନେ ତ ଲାଜରେ ଘରୁ ପଦାକୁ ବି ବାହାରି ପାରୁନଥିବେ। ମନ ତ ହେଉଛି ମୁଁ ଏଇ ସାଙ୍ଗେ ସାଙ୍ଗେ ଘରକୁ ଫୋନ୍ କରି ଜଣାଇ ଦିଅନ୍ତି ଯେ ଆମେ ଏଇଠି ଅଛୁ, ତମମାନେ ବ୍ୟସ୍ତ ହେବା କିଛି ବି ଦରକାର ନାହିଁ। କିନ୍ତୁ କିଏ ଜାଣେ, ବାପା ଯଦି ପୁଣି ଇଚ୍ଛାଙ୍କୁ ମାରିବା ପାଇଁ ଗୁଣ୍ଡା ପଠାନ୍ତି ତାହେଲେ?
ମୁଁ କିନ୍ତୁ ସିଓର ଯେ ଖବରକାଗଜରେ ବାହାରିଥିବା ଆମର ଏ ଫଟୋଟା ମିହିର ହିଁ ଛପେଇଛନ୍ତି। ସିଏ ଏଇ ପୁରସ୍କାର ଘୋଷଣା କରିଥିବେ କେବଳ ମୋତେ ପାଇବା ପାଇଁ, କାରଣ ସେ ଯେଉଁଭଳି ଅମଣିଷ, ଏଭଳି ନୀଚ ସ୍ତରକୁ ଚାଲିଯିବା ତାଙ୍କ ପାଇଁ ଜମା ବି ଅସମ୍ଭବ ନୁହେଁ।
କ'ଣ ହେଲା ଇଚ୍ଛା, ପର୍ଦ୍ଦା କାହିଁ କାଢ଼ିଦେଲ?
ମୁଁ ଏବେ ଆମ ଦି ଜଣଙ୍କ ଭିତରେ ଥିବା ମିଛର ପରଦାକୁ ସବୁଦିନ ପାଇଁ ହଟେଇ ଦେବାକୁ ଚାହୁଁଛି।
ଏ ତମେ କ'ଣ କହୁଛ ଇଚ୍ଛା?
ହଁ, ମୁଁ ଠିକ୍ କହୁଛି। ଲୋକମାନଙ୍କ ନଜରରେ, ସେମାନଙ୍କର ପ୍ରଶ୍ନ ଉପରେ ପ୍ରଶ୍ନ ବାଣରେ ମୁଁ ପୁରା ଘାୟଲ ହେଇଗଲିଣି ଚନ୍ଦନ। ଏମିତି ଡରି ଡରି ମୁଁ ଜୀବନ ଜିଇପାରିବିନି ଚନ୍ଦନ। ମୁଁ ନିଷ୍ପତ୍ତି ନେଇସାରିଛି।
ନିଷ୍ପତ୍ତି?
ହଁ, ମୁଁ ନିଷ୍ପତ୍ତି ନେଇଛି ଯେ ମିହିରକୁ ମୁଁ ଡିଭୋର୍ସ ଦେବି। ସବୁଦିନ ପାଇଁ ତାଙ୍କ ସହିତ ସମ୍ପର୍କ ମୁଁ ତୁଟେଇ ଦେବି, କାହିଁକିନା ମୁଁ ଅନୁଭବ କରିସାରିଛି ଚନ୍ଦନ, ମିହିରଙ୍କ ପାଖରୁ ମୁଁ ଏମିତି ଦୂରେଇ ରହି ନା ମୁଁ ନିଜକୁ ଖୁସିରେ ରଖିପାରିବି ନା ତମକୁ ଖୁସିରେ ରଖିପାରିବି।
ମୁଁ ଭଲ ଭାବରେ ଜାଣିଛି ଚନ୍ଦନ, ପେପରରେ ଆଡ୍ ନିଶ୍ଚୟ ମିହିର ବାହାର କରିଛନ୍ତି। ତେଣୁ ତାଙ୍କ ନଜରରୁ ଏମିତି ଲୁଚି ରହିଲେ ସେ ମୋତେ ସାରା ଜୀବନ କେବେ ବି ଶାନ୍ତିରେ ରହିବାକୁ ଦେବେନି, କି ତାଙ୍କ ପାଖକୁ ଫେରିଯାଇ ମୁଁ ବି କେବେ ଖୁସିରେ ରହିବିନି। ସେଇଥିପାଇଁ ପରିସ୍ଥିତି ଯାହା ବି ହେଉନା କାହିଁକି ମୁଁ ତାକୁ ସାମ୍ନା କରିବି।
ତମେ ସତ କହୁଛ?
ହଁ, ମୁଁ ମୋ ନିଷ୍ପତ୍ତିରୁ କେବେ ବି ଓହରି ଯିବିନି। ମୁଁ ତମକୁ ବାହା ହେଇ ଆଉ ଗୋଟେ ନୂଆ ଜୀବନ ଜିଇବାକୁ ଚାହୁଁଛି ଚନ୍ଦନ। Will you marry me?